ଡୋର ଫ୍ରଣ୍ଟ ଗଲା, ଏଇଟା ସାଇଡ଼୍ ଗଲା। ଆଗକୁ ଟିକେ ଦେଖେଇଦେବ ଆପଣମାନଙ୍କୁ। ହେଲା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ଲାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପରେ ବ୍ଲଗ୍ ଆସିବାର ଚାନ୍ସ କାହିଁ ମୋତେ ଲାଗୁନି। ତ ପୂର୍ବଥର ଆମେ ଯାଇଥିଲେ ଯେଉଁ ହୁକିଟୋଲା ଯିବା ପାଇଁ ବୋଟ୍ ମିଳୁନଥିଲା। ତ ଆଜି ଆମେ ଭୋର ଭୋରୁ ଜଲ୍ଦି ପଳେଇ ଆସିଛୁ। ତ ବର୍ତ୍ତମାନ ଆମେ ଜାମ୍ବୋ ଯାଉଛୁ। ତ ଜାମ୍ବୋରୁ ବୋଟ୍ ଧରିକି ହୁକିଟୋଲା ଯିବା। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ତ ଏଇଟା ଦେଖିପାରୁଥିବେ ଆମର ପାରାଦୀପ, ଏଇଟା ଚଣ୍ଡିଖୋଲ ପାରାଦୀପ ନୂଆ ବାଇପାସ୍। ଦେଖିପାରୁଥିବେ ଏମିତି ନୂଆ ଦୃଶ୍ୟ। ନୂଆ 8 ଲେନ୍ ରୋଡ଼ କାମ ହେଇଛି, ପୁରା ଚକାଚକ। ଗାଡ଼ି ପୁରା ରାତିକି 100 100ରେ ଯିବ। ତ ଯେଉଁମାନେ ଆସିବେ ପାରାଦୀପରୁ ଆସିବେ, ଗୋଟେ ପଡ଼ିବ କେନାଲ ବ୍ରିଜ୍। ତ କେନାଲ ବ୍ରିଜ୍ ତଳେ ଲେଫ୍ଟ ସାଇଡ଼୍ ଆସିକି ତାପରେ ଏଇପଟେ ଯିବେ। ଆଉ
କେନାଲ ରୋଡ ଆଉ
ଏଇପଟେ ଯିବ କେନାଲ, ଏଇପଟେ ଯିବ ନହେଲେ ଆରପଟେ ଯିବ, ଯେଉଁପଟେ ଦୁଇପଟେ ଯିବ। ଆଉ ତ ଯେଉଁମାନେ ବି ହୁକିଟୋଲା ଆସିବ, ତ ଆମର କେନ୍ଦ୍ରାପଡ଼ା ପାରାଦୀପ ବାଇପାସ୍ରୁ ସିଧା ଆସିବ ଆମର ମାସାଗେ ଛକ। ମାସାଗେ ଛକରୁ କେନାଲ ବ୍ରିଜ୍ ପଡ଼ିବ। ସେ କେନାଲ ବ୍ରିଜ୍ରୁ ଲେଫ୍ଟ ସାଇଡ଼୍ ଆସିବ। ଲେଫ୍ଟ ସାଇଡ଼୍ ଆସିଲେ ଜମ୍ବୋରେ ବୋଟ୍ ମିଳୁଛି। ତ 9ଟା 10ଟା 9ଟା ଭିତରେ ମିଳିଲେ ବୋଟ୍ ମିଳିଯିବ। ଆମେ ସିଧା ଆଜ୍ଞା ଜମ୍ବୋ ଯାଉଛୁ, ଜମ୍ବୋରେ ବୋଟ୍ ମିଳିବ, ସେଇଠୁ ଯାଇକି ଆମେ ହୁକିଟୋଲା ଯିବୁ। ବର୍ତ୍ତମାନ ଆମେ ଜମ୍ବୋ ଯାଉଛୁ। ତ ବର୍ତ୍ତମାନ ଆମେ ଛପାଲ ଛକଟେ ଅଛି। ଏପଟେ ହେଲା ଜାମ୍ବୋ, ସିଧା ଗଲେ ଏଠୁ 2 କିଲୋମିଟର ଜାମ୍ବୋ, ସେଠି ବୋଟ୍ ମିଳିବ। ତ ବୋଟ୍ ଆମର ରାମଚଣ୍ଡୀ ମନ୍ଦିର ପାଖରେ ଅଛି। ଏଇପଟେ ରାମନଗର ଦେଇକି ଏପଟେ ବୋଟ୍ ଆମର ମିଳିବ। ରାମଚଣ୍ଡୀ ମନ୍ଦିର ପାଖରେ ଆମ ବୋଟ୍ ଅଛି। ତ ଆମେ ରାମଚଣ୍ଡୀ ମନ୍ଦିର ଯିବୁ, ସେଇଠୁ ଆମେ ବୋଟ୍ ଧରିବୁ। ତ ଏଇପଟେ ଆମେ ବର୍ତ୍ତମାନ ପାଇଁ ଯିବୁ। ଦେଖ ତ ଗଳି ଗଡ଼ରେ ଆସିଲେ ଏଇଠି ପଡ଼ିଯାଇଛନ୍ତି।
ହଁ, ଗଳି ପଡ଼ିଲା।
ଏଇପଟେ ଏଇ ଦୁଇ ଜଣ ଆଜ୍ଞା ଝଗଡ଼ା ହେବେ, ମାଡ଼ଗୋଳ ଲାଗି କିଏ ପଇଲା, କାହା ଦୋଷ ହେଲା। ତ ଫାଇନାଲି ଆମେ ଜାମ୍ବରେ ପହଞ୍ଚିଗଲୁ। ତ ଯେଉଁମାନେ ହୁକିଟୋଲା ଯିବ, ଏଇଠୁ ମାତ୍ର 8 କିଲୋମିଟର ହୁକିଟୋଲା। ତ ଏଇପଟେ ଯିବ ହୁକିତଲାକୁ। ତ ବର୍ତ୍ତମାନ ଆମ ବୋଟ୍ ସେପଟେ ଅଛି। ତ ପିଲା ଆସିନାହାନ୍ତି, ଆସିଲେ ତ ମିଶିକି ଯିବୁ। ତ ଏଠି ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ଏଇଟା ହେଲା ଜମ୍ବୋ। ଏଇଠୁ ଯେଉଁମାନେ ଆସିବ ସକାଳୁ ଏଇଠୁ ବୋଟ୍ ଧରିକି ଯାଇପାରିବ। ଏଇଠି ଦେଖିବ ଯାଉଥିବେ, ଏପଟେ ଦେଖିବ ତ ଏଇଠି ବୋଟ୍ରେ ଯାଉଛନ୍ତି, ସେପଟେ ଆର ପାରିକି ଯିବେ। ସେପଟେ ଗୋଟେ ବୋଟ୍ ଆସୁଛି। ତ ବର୍ତ୍ତମାନ ପାଇଁ ଆମେ ହୁକିଟୋଲା ଯାଉଛୁ। ଅଧା ବୋଟ୍ ଯାଉଛୁ, ପାଣିରେ ପଡ଼ିଗଲି, ପ୍ୟାଣ୍ଟ ସାର୍ଟ ପୁରା ଓଦା। ଦେଖିବା ତ ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଗଲା। ତ ଯାଉଛୁ ଏବେ ହୁକିଟୋଲା, ଦେଖିବା ଦେଖିକି ଦେଖିବା। ବଡ଼ ବଡ଼ ସାଉଣ୍ଡ ଶୁଣା ତ।
ସେଥିରେ କଣ ଆନାକୋଣ୍ଡା ଥିବ?
ତ ବର୍ତ୍ତମାନ ଆମେ ହୁକିଟୋଲା ଯାଉଛୁ ବୋଟ୍ରେ ଠିଆ ହେଇକିରି। କହି କଣ କହିବୁ ଆଜିର ଏକ୍ସପିରିଏନ୍ସ?
ମଜା ଲାଗୁଛି।
ମଜା ଲାଗୁଛି। ମୁଁ ତ ପାଣି ମଜା ଲାଗେ, ମଜା ଲାଗି ସରା ଛାଡ଼ିଗଲା। ଏପଟେ ଭାଇମାନେ ସବୁ ଯାଉଛନ୍ତି।
ଫାର୍ଷ୍ଟ ଟାଇମ୍ ଯାଉଛି।
ପାଣି ସରିଯାଇଛି।
ପଡ଼ିଯାଉ, ଚଢ଼ିଗଲା। ବଣ୍ଟି ଦେଖେ, ତୁ ରଙ୍ଗୀନ ହନା, କଥାଟା ବୁଝୁ।
ପଡ଼ିଯିବ, ଦି ହାତରେ ଧରୁନୁ।
ରସି ଛାଡ଼, ରସି ଛାଡ଼।
ଦି ହାତରେ ଧର, ଦି ହାତରେ।
ଆରାମସେ ଯାଅ, ଆରାମସେ ଯାଅ, ଉଣ୍ଡା ନା, ପାଣି ପଡ଼ିଲେ କିଛି ଅସୁବିଧା ନାହିଁ।
ବକ୍ସଟା କାହାର?
ହଁ, ଆରାମସେ ଯାଅ।
ତ ଦେଖିବା ତ ଆପଣମାନେ, ହୁକିତୋଲାରେ ଆମେ ଆସିଥିଲୁ। ତ ପାଣି ଯେତେବେଳେ ସରିଯାଇଛି, ତ ସେଥିପାଇଁ ବୋଟ୍ଟା ଅଳ୍ପ ଦୂରରେ ଅଛି। ତ ଏଇଠୁ ଆମେ ଚାଲି ଚାଲି ଯିବୁ, ବୋଟ୍ ଆଉ ଆଗକୁ ଯାଇପାରିବ ନାହିଁ।
ଯା, ପୁରା ଆରାମସେ ଯା, ପୁରା ଆରାମ। ଏଇ କଣ କଣ ଦବ ସେଇ ହିସାବରେ, ପାଲ ଗୋଟା ରହିଲା, ଏ ସଉଦା ଗୋଟାରେ ରହିଲା।
ତ ହୁକିତୋଲା ଦେଖ, ତ ପାଣି ଶୁଖି ଯାଇଛି। ସବୁ କେମିତି ପଙ୍କରେ ପଶି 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 ଯାଉଛନ୍ତି। ଏଇଠି ଜଣେ ପଡ଼ିଯାଇଛି, ସେଇ ଜଣେ ଠିଆ ହେଇଛି, ଏଇଠି ଗାମୁଛା ପିନ୍ଧିଛି, ଆଉ ଏଇଠି ମୁଁ ଶୋଇଛି। ତ ପାଣି କମିଯାଇଛି, ଯିବୁ ବୋଲି ବସି ବସି। ତ ଦେଖିବା ତ ହୁକିତୋଲା ହେଇଥିଲୁ।
ଡେରିରେ ଆସିଲେ ଏଇ ଅବସ୍ଥା।
ଡେରିରେ ଆଇଥିଲୁ, ପାଣି ସରିଗଲା। ଏଇ ପଙ୍କ ଭିତରେ ଦେଖ, ପଙ୍କ ଭିତରେ ଏଇଠି ଦେଖିବ, ପଙ୍କ ଭିତରେ ପଶି ପଶି ଯାଉଛୁ। ତ ଫାଇନାଲି ଏଇଟା ଦେଖିପାରୁଥିବ ବ୍ରିଟିଶ ଅମଳ ଘର, ହୁକିଲତା ଆଇଲାଣ୍ଡ। 1800 ଖ୍ରୀଷ୍ଟାବ୍ଦ 1800 ମସିହାରେ ଏଇଟା ବ୍ରିଟିଶ ଅମଳ ଘର। ତ ଦେଖିପାରୁଥିବେ କେମିତି ଯୋଡ଼ି ହେଇଛି। ତ ଫାଇନାଲି ଏଇଟା ହେଲା ହୁକିଲତା। ତ ଫାଇନାଲି ଏଇଟା ହୁକିଲତା, ସେଟା ପାଣିଟା ପିଇବ। ତ ଫାଇନାଲି ଏଇଟା ହୁକିଲତା ଆଇଲାଣ୍ଡ। ଏଇଠି ବ୍ରିଟିଶ ଅମଳ ସହ ଏଇଠି। ଦେଖିପାରୁଥିବେ ଏଇ ଘରଟା ଏମିତି ହେଇଛି। ବ୍ୟାକ୍ ଡୋର୍, ଫ୍ରଣ୍ଟ ଗଲା, ଏଇଟା ସାଇଡ଼୍ ଗଲା। ବ୍ୟାକ୍ ଟିକେ ଦେଖେଇଦେବ ଆପଣମାନଙ୍କୁ ହେଲା।